Hey guys, welcome back to Smile with Mana. बड़ा सा smile. ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ, ମୁଁ ଟିକେ ଆସିଯାଇଛି ହାଟ। ହାଟରେ କେତେ କେତେ ନୂଆ ଦୋକାନ ସବୁ ଖୋଲିଲାଣି, ଦେଖିନଥିଲି। ଏଇଟା ହେଉଛି BSS ନଗର ହାଟ। ବହୁତ ଜଣ ଫ୍ରେଣ୍ଡ ପଚାରିବେ, ଦିଦି ଏଇଟା କେଉଁ ହାଟ, କେଉଁ ହାଟ? ଚାଲନ୍ତୁ, ଆଜି ମୋତେ ପରିବା କିଣିବା ଦାୟିତ୍ୱ ଦିଆହେଇଛି। ଦେଖିବା ପରିବା କ'ଣ ଏବେ ସବୁ ହାଇ ରେଟ୍ ହେଇଗଲାଣି ବୋଲି ମୁଁ ଶୁଣିଲି। ଟମାଟୋ କିଲୋ କୁଆଡ଼େ 80 ହେଇଛି। ଆପଣଙ୍କ ଆଡ଼େ କ'ଣ କ'ଣ ରେଟ୍ ମୋତେ ସବୁ କହିବେ ଟିକେ। ଚାଲନ୍ତୁ ହାଟ କରିବା, ଦେଖିବା କ'ଣ ପରିବା ଅଛି। ସେ ହାଟରେ ଫାଷ୍ଟ ପଶିଲେ ନା ମୁଁ କ'ଣ କିଣିବି ମୋ ମୁଣ୍ଡରେ କିଛି ପଶେ ନା, କେଉଁ ପରିବାଟା ଆଗ କିଣିବି। ବନ୍ଧାକୋବି ଦେଖିବା, ମାନେ ବନ୍ଧା କେତେ କେଜି? କଖାରୁ ଅଧ କିଲୋ। ଟମାଟୋ କେତେ ନା?
ଭେଣ୍ଡି 40, ଭେଣ୍ଡି 40।
ତ ଦେଖିଲେ ନା ପରିବା ରେଟ୍ କେମିତି ସବୁ, କୌଣସି ବି ଗୋଟେ 40-50 ତଳକୁ କମ୍ ନାହିଁ, ସବ୍ 40-50। ଅମୃତଭଣ୍ଡା ଜାଣି 20 ଟଙ୍କା କିଲୋ, ଆଉ ସବୁତକ। ତ ଚାଲନ୍ତୁ, ଯାହା ହଉ ସବୁଥିରୁ ଟିକେ ଟିକେ ଯେତିକି ଯାହା ପାଇଲି ନେଇ ପଳେଇ ଆଇଲି। ଚାଲନ୍ତୁ, ଆଉ କୋଉ ବିସ୍କୁଟ ଫିସ୍କୁଟ ଟିକେ ନେବାର ଅଛି। ଚାଲନ୍ତୁ। ବାପରେ, ପରିବା ରେଟ୍ ବହୁତ। ଆପଣଙ୍କ ଆଡ଼େ ରେଟ୍ ସବୁ କ'ଣ ମୋତେ କହିବେ। ଅବିକା ଚାଲନ୍ତୁ, ହାଟ ସରିଲା। ସବୁବେଳେ ଗାଡ଼ି କେଉଁଠି ଥୋଇଥିବି ମୋର ମନେ ପଡ଼େନି, ପାଇଲି। ଚାଲନ୍ତୁ, ଆଉ କ'ଣ ବିସ୍କୁଟ ଫିସ୍କୁଟ ଦୁଇଟା ଘର ପାଇଁ ନେବି, ତାପରେ ଘରକୁ ପଳେଇବା। ଗାଡ଼ି ପାଇଗଲି। ତ ମୁଁ ହାଟରୁ ପଳେଇ ଆସିଲାଣି, ଏବେ ଘରକୁ ଯିବା। ଓ ପରିବା ରେଟ୍ ଦେଖୁଛନ୍ତି କେମିତି ହେଲାଣି ନା, ଆମମାନଙ୍କୁ ହିଁ ଭାରି ବାଧିବ। ଟମାଟୋ କିଲୋ ଏଠି କ'ଣ 50 ଟଙ୍କା ଥିଲା, ଆଉ ଗୋଟେ ଗୋଟେ ଜାଗାରେ 80 ଟଙ୍କା ହେଲାଣି। ପିଆଜ କିଲୋ 50 ଟଙ୍କା ହେଇସାରିଲାଣି, ବାଇଗଣ 50, ପୋଟଳ 50, ଭେଣ୍ଡି 40। ଓ ହାଇ ଫାଇଙ୍କୁ କିଛି ଲାଗିବନି, ଆମମାନଙ୍କୁ ଭାରି ବାଧିବ। ପରିବା ରେଟ୍ ଖାଇବ କ'ଣ ମଣିଷ, ସବୁ ରେଟ୍ ଏମିତି କ'ଣ ଅଛି, ମଝିରେ ମଝିରେ ବଢ଼ିଯାଉଛି ସବୁ। ଛାଡ଼ନ୍ତୁ, ଯାହା ଯେମିତି ଆଣିକି ଆଇଲି। ଟମାଟୋଟା ବଢ଼ିଲେ ମୋତେ ବେଶୀ ବାଧେ, ଟମାଟୋ ଓ ପିଆଜ ଦାମ ବଢ଼ିଗଲେ ବେଶୀ ବାଧେ, ସେ ଦୁଇଟା ମେନ୍।
ଟମାଟୋ ଟିକେ କୌଣସି ଏଥିରେ ଅଧିକା ପଡ଼ିଗଲେ ତରକାରୀ ଟେଷ୍ଟ, ମାନେ ଆମକୁ ଟିକେ ଖଟା ଖଟା ଭଲ ଲାଗେ, ତ ସେଇଟା ମୁଁ କୌଣସିଥିରେ ବି ଅଧିକା ଅଧିକା ଟମାଟୋ ପକେଇ ଦିଏ। ତ ଆଜି ମୁଁ ନିଜେ ହାଟ କରିକିରି ଅଧା କିଲୋ ଟମାଟୋ ଆଣିଛି, କିଲେ ବି ଆଣିଲିନି। ସବୁ ପରିବା ଅଧା ଅଧା କିଲୋ। ଟିଙ୍ଗ ଟଙ୍ଗ। ତ ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଦେଖନ୍ତୁ ଏଠି ଫ୍ରେଣ୍ଡ, ମୁଁ ପରିବା ରେଟ୍ ବଢ଼ୁଛି ବୋଲି କେତେ ଇଏ ହେଉଥିଲି। ଆମ ଘରେ ଦେଖନ୍ତୁ କେମିତି ପିଲା ଗୁଡ଼ା ପଚେଇ ଦେଇଛନ୍ତି। ଦେଖନ୍ତୁ, ଟିକେ ହାତ କାଢିଲୁ ଭାଇ। ବାଇଗଣ ଏଠି ପଚିଛି, ଝୁଡ଼ଙ୍ଗ ଏଠି ପଚିଛି, କଞ୍ଚା ଲଙ୍କା ଏମିତି ରହୁଛି। ଆଚ୍ଛା, ଭେଣ୍ଡି ବି ଅଧା ପଚିଯାଇଛି ନା? ପଚିଛି ନା? ଭେଣ୍ଡି, ବାଇଗଣ ସବୁ ପଚି ପାଚିକିରି ଅଧା ଅଧି ଥୁଆ ହେଇଛି। ମୁଁ ଦେଖିଲା ବେଳକୁ ଦାମ ବଢ଼ିଯାଇଛି ପରିବା ବୋଲି ମନ ଦୁଃଖ କରିକି ଆଉଛି। ଆଚ୍ଛା, ମୁଁ ଦେଖିକି ଯାଇଥିଲେ ନା ଟାଇଟ୍ କରିକି ପରିବା ଆଣିଥାନ୍ତି। ବଦମାସ ପିଲା ଯାକ। ଭେଣ୍ଡିକୁ ଜରିରେ ବାନ୍ଧି ରଖ, ଆଗ ଭେଣ୍ଡିଟା ଉପରକୁ ରଖ, ଆଜିର ଭେଣ୍ଡିଟା ତଳକୁ ରଖ। ସେଠି ଆଉ ଗୋଟେ ଭେଣ୍ଡି ବୋଧେ ପଚା ରଖିଲୁ ନା କ'ଣ ଦେଖେ। ଆରେ ଭିତରେ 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 ସେଇଟା ଏଇଟା କ'ଣଟା?
ଏଇଟା ଏଇଟା ଏଇଟା
ଏଇ ହଁ ପଚିଛି। ହଁ, ଫୋପାଡ଼େ। ପରିବା ନଷ୍ଟ ହେଇଛି, କ'ଣ ହବ? କାହାର ତ ସବୁ ମନ ଭଲ ନଥିଲା, ରୋଷେଇବାସ ପରିବାପତ୍ର ଠିକ୍ସେ ହଉନଥିଲା, ପରିବା ଗୁଡ଼ା ପଚା ବାହାରିଲାଣି। ଭାଇ ମୋର ଏଠି ପୁରା ସାଇଜ୍ କିନା ସବୁ ରଖିଦେବ। ଭାଇ, କଞ୍ଚା ଲଙ୍କାଟା ତା ଜାଗାରେ ରଖିବୁ, ବାଇଗଣ ବି ଗୋଟେ ଜାଗା କରିଦେ। ଅମୃତଭଣ୍ଡା ଏଇଠି ଏତେ ଏଇ ଗୋଟେ ଅଛି, ଆର ଭିତରେ ଆଉ ଖଣ୍ଡେ ଅଛି। ମୁଁ ଦେଖିଲା ବେଳକୁ ଦୁଇଟା ଧରିକି ଆସିଲି। କଖାରୁ ବି ଅଛି ଭାଇ। ଏଡ଼େ ସେଡ଼େ ବୋଲି ପରିବା ଗୁଡ଼ା ଥୁଆ ହେଇଛି। କେତେ ଗୁଡ଼ା ଝୁଡ଼ଙ୍ଗ ସବୁ ସେତିକି ସବୁ ପଚି ଯାଇଛି, ଫୋପାଡ଼ି ଦେବୁ। ଯଦି ଗୋଟେ ଗୋଟେ କଣ ଭଲ ଥିବ ରଖିବୁ, ନହେଲେ ଫୋପାଡ଼ି ଦେବୁ। ଗୋଟେ ଗୋଟେ ଜରିରେ ବାନ୍ଧିକି ରଖୁନୁ ବାଇଗଣ।
ପଚିଯିବେ।
ସବୁ ଅଲଗା ଅଲଗା ରଖେ। ପରିବା ଗୁଡ଼ା ଏତେ ନଷ୍ଟ ହେଲା। ଚାରିଟା ବାଇଗଣ ପଚି ଯାଇଛି।
ତାକୁ ଜରିରେ ପୁରେଇବୁ ନା।
ଜରିରେ ରଖିଲେ ପଚିଯିବ ଗରମରେ।
କଦଳୀ କ'ଣ ପଚି ଯାଇଛି କିରେ ଭାଇ ସେଠି?
ନା,
ଓ ଆଉ ଏ କଞ୍ଚା ଲଙ୍କା ଏମିତି ରଖୁଛ ନା?
ପରିବାକୁ ଜରିରେ ରଖନ୍ତିନି।
ଆଉ ରହିଥା, କଞ୍ଚା ଲଙ୍କା ରହିଥା, ଆଣିବି କେମିତି। ତ ରିଜିନ୍ ଯାହା ବି ହଉ ପରିବା ପଚିବାର, ମନ ଭଲ ନଥା, ରୋଷେଇବାସ ଠିକ୍ସେ କିଛି ହେଇନି। ମାନେ ପରିବା ଥାଇକିରି ଆମେ କେତେବେଳେ ଆଳୁ ଟମାଟୋ ସିଝେଇକି ପ୍ରାୟ ଟାଇମ୍ ଖାଇଦେଇଛୁ, ବାଇଗଣ ପୋଡ଼ିକି ଖାଇଦେଇଛୁ ଏମିତି କେତେବେଳେ। ପରିବା ଜାଗାରେ ପରିବା ଥୁଆ ହେଇଥିଲା। ତ ଏତେ ଏତେ ସାରା ପରିବା ପଚା ବାହାରିଛି, ଦେଖିଲା ବେଳକୁ ମୋତେ କଷ୍ଟ ଲାଗୁଛି। ତ ଦେଖିବା ଲାଗି ପଡ଼ିବ, ପରିବା ପଚେଇବିନି। ମୁଁ ତ ଜମା ଫ୍ରିଜ୍ ଫ୍ରିଜ୍ରେ ଦେଖେନି ଏତେ, ଯାହା ଚିନୁ ରୋଷେଇ କରେ। ତା ମନ ଥିଲାବେଳେ ଭଲ ଥିଲାବେଳେ ଯାହା କରିଥିବ, ମନ ଭଲ ନଥିଲା ବେଳେ କରିନଥିବ। ଏମିତି ଆଳୁ ଫାଳୁ ପରିବା ଥାଇକିରି ଆମେ ଆଳୁ ବା ପ୍ରାୟ ଟାଇମ୍ ସିଝେଇକି ଖାଇଦେଇଛୁ। ତ ଇଆଡ଼େ ପରିବା ପଚୁଛି। ଆଉ ଏମିତି ବେଳେବେଳେ ହୁଏ, ମନ ଭଲ ନଥିଲେ କିଛି ରୋଷେଇବାସ କରିବାକୁ ଇଚ୍ଛା ହୁଏନି, ଆଳୁ ଖାଅ, ଟମାଟୋ ସିଝା ଖାଅ। ତ ଏବେ ମୁଣ୍ଡକୁ ବୁଦ୍ଧି ପଶିଲା, ଚେତା ପଶିବ। ପରିବା ରେଟ୍ ଗୁଡ଼ା ଯେମିତି ଯାହା ହେଇଯାଇଛି ଭାଇ, ବୁଝିଲୁ। ଲେମ୍ବୁ ପାଇଯାଇଛି ମୁଁ ଟିକେ ଏଡ଼ିକି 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 ଲେମ୍ବୁ, 10ଟା, 10ଟା ନାହିଁ, 20ଟାକୁ 10 ଟଙ୍କା। ଲେମ୍ବୁ ଆମ ଘରେ ସବୁବେଳେ ଦରକାର। ତ ହଉ, ଭାଇ ମୋର ସଜାଡ଼ି ରଖିଦେଉ, ତାପରେ ଯଦି ହେବ ଦେଖା କରିବି, ନାହିଁ ତ କାଲି ସକାଳକୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ନେକ୍ସଟ ଡେ ମର୍ଣ୍ଣିଂରେ ଦେଖା କରିବି। ଆଜି ହେଉଛି ଆପଣଙ୍କର, ଆଜି କି ବାର ଝିଅ?
ଆଜି ହଉଛି ଆମର ଫ୍ରାଇଡେ।
ଆଜି ଫ୍ରାଇଡେ। ଆଜି ଫ୍ରାଇଡେ। ଆଜି ରାତିରେ ଆମର ଦିନରେ ଆଜି ଆଇଁଷ ହେଇଥିଲା, ମାନେ ରାତିରେ ଆଜି ରୋଷେଇବାସ ନାହିଁ, ସବୁ ଥିବ ଭାବୁଛି। କ'ଣ 8 ଡେଟ୍ ଆଜି 8, ତ ସାଟର୍ଡେ ମର୍ଣ୍ଣିଂରେ ମୁଁ ଦେଖା କରିବି। ଚାଲନ୍ତୁ। ଭାଇ ମୋର ଏତିକ ସବୁ ରଖିବ, ପୋଛିବ। ଭାଇ, ଏଇ ଜାଗାଟାରେ କ'ଣ ଅଛି? ସେଇ ଜାଗାଟାରେ। ହଉ ଚାଲନ୍ତୁ, ମୁଁ ସବୁ ଦେଖା ଦେଇକି ରଖା ରଖି କରିଦିଏ ତା ସାଙ୍ଗରେ ମିଶିକି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଯେମିତି କହିଥିଲି ନେକ୍ସଟ ଡେ ମର୍ଣ୍ଣିଂକୁ ଦେଖା କରିବି, ଦେଖା କରିଦେଲି। କେତେବେଳୁ ଉଠିକିରି ମୁଁ ଏଠି ବ୍ଲଗ୍ ଏଡ଼ିଟିଂ କରି ପବ୍ଲିଶ କଲି ଜଷ୍ଟ। କେଉଁ ଦିନର? ଫ୍ରାଇଡେ ନାଇଁ, ଯେଉଁଦିନ ଆମର ଡାଇନିଂ ଟେବୁଲ୍ ଫାର୍ଷ୍ଟ ଆଇଲା ସେଦିନର ଭିଡ଼ିଓଟା ଆଜି ଗଲା, ସାଟର୍ଡେ ଗଲା। ତ ଏଠି ଚେନ୍ନାଇ ଏଇଠି ବସିକିରି କ୍ଷୀର ସିଝେଇ ଦେଉଥିଲି, କାରଣ ଜଳଖିଆ ପତ୍ର ଖିଆ ପାଇଁ ହେବ। ବର୍ଷା କଲେଜ ପଳେଇଲାଣି, କୁହୁ ଏକ୍ଜାମ୍ ଦେଇକିରି ଆଜ୍ ୟୁଜୁଆଲ୍ ଗଡ଼ୁଛି। ମୁଁ ଯାଉଛି ଗାଧେଇ ପାଧେଇ ଆସେ, ଆପଣଙ୍କ ସହିତ ଦେଖା କରିବି। ହାଇ କହିଦିଅ।
Hello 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 hello.
ଆମର ଦେଖନ୍ତୁ ବ୍ରେକଫାଷ୍ଟ ଭେରାଇଟି ଭେରାଇଟି।
ହଁ,
ଓହ, ସେ ଖାଉଛି ଚୁଡ଼ା କଦଳୀ କ୍ଷୀର, ଏ ମାନେ ବିସ୍କୁଟ କ୍ଷୀର କେକ୍, ମୋର ଛତୁଆ କ୍ଷୀର, ଇଏ ଫୋନ୍।
କଦଳୀ। ମୁଁ ଖାଉଛି ମୋବାଇଲ, ମୋବାଇଲ ଆଉ
ମୋ କପିରାଇଟ୍ ହେଇଯିବ। ଆରେ ବନ୍ଦ କର ରେ ଭାଇ ଟିକେ।
ଅନ୍ଧାର ଦେଖରେ।
କ'ଣ ପାଡୁରି କାହାକୁ କହିଲୁ ମୁଁ ସକାଳୁ?
ହଁ ଦିଦି।
ଦିଦି ହେଲା ପାଡୁଛି।
ଦିଦିକି ପାଡୁରି। ତୁ କ'ଣ ହଗୁରା? ଏ ନା, ହଗୁରା ହିଁ ହବା କଥା।
ତୁ ରାତିରେ ଯାଇଥିଲୁ? ରାତିରେ ଉଠିଲୁ କି?
ରାତିରେ ଯାଇଥିଲୁ? ରାତିରେ ଏନେ ହେଲେ ସକାଳୁ ଦୌଡ଼ିଥିବ।
ନା। ଆଉ ଜବର କାଲି ହେଇନି ବୋଧେ। ଯୋଉଦିନ ଜବର ତୋତେ ଦିଆହବ ତୁ ଉଠିବୁ।
ପନ ରାତିରେ କହିଲା ଆଜି ହେବନି।
କହିଦେଲା ଆଜି ଯିବାନି।
ପନ ନା କ'ଣ, ହଁ କାଲି ରାତିରେ ନା କ'ଣ କହିଲା ମୋର ଆଜି ହବନି। ତ ଫ୍ରେଣ୍ଡସ୍ ମାନେ, ଇଏ ସବୁଦିନ ରାତିରେ ଉଠିକିରି ଗୁପ୍ତଚର ମାନେ ଇଏ ଭଳିଆ କ'ଣ ସେଟା ଉଠିକିରି ଟଏଲେଟ୍ ଯାଉଛି। ତ ଆମର ସକାଳୁ ଏଇଟା ହେଉନଥିଲା, ଗୋଟାଏ ଜାଗାରେ କିଏ ଫୋନ୍ ଖେଞ୍ଚିଲା, କିଏ ଖାଇଲା, ଯାହା ବି ଖାଇବା ଚାଲିଛି। ତ କିଛି ଜଳଖିଆ ବନା ହେଉନି ପ୍ରାୟ ଟାଇମ୍, ଦିନେ ଦିନେ କ'ଣ ବନା।
ଏବେ ଦେହଟା ଖରାପ ଅଛି, ଥଣ୍ଡା ମଣ୍ଡା ଚାଲିଛି।
ତା ଆମ ସମସ୍ତଙ୍କର ଥଣ୍ଡା ଛାଡ଼ି ଆଇଲାଣି, କିନ୍ତୁ ତାର କ'ଣ ଥଣ୍ଡାଟା ହେଉଛି କ'ଣ କହିଲେ ଲେଉଟିଲା। କାଲି ପଖାଳ କ'ଣ ଖାଇଛି କହୁଛି, ପଖାଳ ଖାଇଛି।
କାଲି ପଖାଳ ଖାଇଦେଲି, ସାମ୍ପୁ କରିଦେଲି, ହେୟାର ପୁରା ଚିପୁ ଚିପୁ ହେଇଥିଲା, ଅସନା
ଆଉ
ଲଗା ଲଗା।
ଲାଗୁଥିଲା, ସାମ୍ପୁ କରିଦେଲି। ଆଉ ତାପରେ ତ ରାତିରୁ ଛିଙ୍କୁଛି ଆଉ।
ଲଙ୍ଗୁଦା ବଙ୍ଗୁଦା।
ତାର ଅବଶ୍ୟ ମାସକୁ 3-4 ଥର ଥଣ୍ଡା, ଆମର ବର୍ଷକୁ ଥରେ ଥଣ୍ଡା। ତାର ଥାଇରଏଡ଼ ପାଇଁ ମାସକୁ ନିହାତି 2-4। ସକାଳୁ ଉଠିଲେ ତ ଛିଙ୍କ ଆଉ ଛିଙ୍କ ଆଉ। ତ ଜଳଖିଆ ଖାଇସାରି ମୁଁ ଫାଷ୍ଟ କ'ଣ କଲି ନା ଭାତ ପ୍ରାୟ ଟାଇମ୍ ବସେଇ ଦିଏ ଲଞ୍ଚ ଟାଇମ୍ ପାଇଁ। ଭାତ ବସେଇ ଦେଉଛି। ଭାତ ବସେଇକିନା ମୁଁ ରେଡ଼ି ହେବି, ପଳେଇବି। ତାପରେ ସେ ତାଙ୍କର ତରକାରୀ ଭାତ ଗାଳିବ ଚିନୁ, ତରକାରୀ ପତ୍ର କ'ଣ କରିକିରି ଖାଇବେ। କ୍ୟାମେରାମ୍ୟାନ୍ ମୋ ସାଜିଛି ନା ମୋ ଭାଇ। ମୋଟା ପାଖରେ କ'ଣ କ୍ୟାମେରା ଗେଞ୍ଜିଛି, ମୁଁ ଠିଆ ହେବି କେମିତି? ବିଲୁଆଟା ବିଲୁଆଟା।
ସେ ଶାଢ଼ୀ କିଣିବ, ମୁଁ କହୁଛି ଶାଢ଼ୀ କିଣିବି, ପଇସା ଦଉନ। ଆଁ, ଏବେ ଆରାମସେ କହିଲେ ଦଉଛି ବା, ଏବେ ପୁଣି କହିଲଣି ତାପରେ ମୁହଁ ବୁଲେଇ ଝିଅ ତାର କଣ କରିବ, ମତେ ମୋ ଶାଢ଼ୀ ପଇସା ଦିଅ।
ମୁଁ କହିଲି ମୋ ଝିଅଟା ଯାଉଛି।
ଭାତ ବସିଗଲା ଆମର, ଏଠି ଖଟି ଚାଲିଛି। କାଲି ମହାରାଣୀ କେତେବେଳେ ଯାଇ ପାଠ ପଢ଼ିଛନ୍ତି ଜାଣିଛ?
କେତେବେଳେ ରାତି 12ଟା।
12:45, ଗୋଟେ ପାଖାପାଖି, ଗୋଟେ 12:45ରୁ ଅଧିକା।
ବାବା, ଏଇ ମୋ
ପାଟି କଲାରୁ ଶୋଇଲେ।
ପାଠ ପଢା ନିଶାଟା ଏମିତି ରହିଲେ ମତେ ଭଲ ଲାଗେ।
ଝିଅ, ମୋ ଝିଅ ଏତେ ପରିଶ୍ରମ କଲାଣି ପଢା ପାଇଁ ଏବେଠାରୁ।
ବୁଝୁ। ହଁ, କରେ, ପରିଶ୍ରମ କରେ।
ପାଠ ପଢ଼ିକି ମୁଁ କହିଲି ଶୁଅ ନା, ତଥାପି ଶୋଉନଥିଲା। ଗାଳି କଲାରୁ ଯାଇକି ଶୋଇଲା। ଆଉ ସକାଳୁ ନିଜେ ନିଜେ ତାର ସବୁ କରିଦେଇକି ପୁରା ଖୁସି ହେଇଛି, ସବୁ ମୁଁ କରିଦେଇଛି, ସବୁ ସବମିଟ୍ କରିଦେଇଛି।
ଏଇ ମୁଁ କୋଉଠି ଥୋଇବି,
ହଁ, ସବୁ କରିଛୁ, ଦେଖିବା ବି ଖାଲି ରେଜଲ୍ଟ ବାହାର।
ଖୁସି ହେଇକି ଆସି ଏ ଡାଇନିଂ ଟେବୁଲ ଚାରିପଟେ ବୁଲୁଥିଲା।
ମୁଁ କୋଉଠି ଥୋଇବି ଲୋ, ମୁଁ କୋଉଠି ଥୋଇବି ଲୋ?
ମୋ ଟାଇମ୍ ହେଇଗଲା। ତ ଫ୍ରେଣ୍ଡ ମାନେ, ଚାଲିଲି ମୋ କାମରେ, କାମ ସାରିକି ଆପଣଙ୍କୁ ଦେଖା କରିବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ କେଉଁଠି, ମାର୍କେଟ ବିଲ୍ଡିଂରେ। ଆମ ପିଲାମାନେ ସବୁ ଆସିବେ, ମୁଁ ଏଠି ଆଗୁଆ ହାଜର ପକେଇଛି। ମୁଁ ଯାଉଛି ମୋର ଯାହା ଦରକାର ଟିକେ କିଣାକିଣି କରିଦିଏ। ଆମ ପିଲାମାନେ ଏଇନା ଆସିକି ପହଞ୍ଚିବେ। ମୁଁ ତାଙ୍କୁ ୱେଟ୍ କରିବା ଭିତରେ ଟିକେ ଦେଖିଦିଏ ମୋର କ'ଣ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି କେମିତି ପାଗ, ପୁରା ବର୍ଷା। ଆମ ଛୁଆ ଯାଏଁ ପହଞ୍ଚି ନାହାନ୍ତି, କେମିତି କ'ଣ ଆସିବେ କେଜାଣି। ଛାଡ଼ିଯାଉ, ସମସ୍ତଙ୍କର କିଣାକିଣି ହେଇଯାଉ, ବର୍ଷାଟା ଛାଡ଼ିଯାଉ। ମୁଁ ଏଇଠି ୱେଟ୍ କରିଛି, ଫୋନ୍ କେହି ଧରୁନାହାନ୍ତି ମୋର।
ଫାଇନାଲି ଆମ ପିଲାମାନେ ଆଉଛନ୍ତି, ଜାଣିପାଇଲେ ନା ନାଇଁ? ହେଇଠି ଚିନୁ ବ୍ଲଗ୍ କରୁଛି। ରହିଲି ମୁଁ ଏଇଠି ରହିଲି, ଆଉ ଯାହା ଦେଖାହବ ତାଙ୍କ ସାଙ୍ଗରେ। ଚାଲ, ମୋର ରହିଲି, ତମ କତିରେ ଆରମ୍ଭ ହେଲା। ଚାଲ ଚାଲ ଚାଲ, ଦୋକାନ ବନ୍ଦର ବନ୍ଦ ହେଇଯିବ, ଜଲ୍ଦି ଆଗ ଚାଲ।
ଚାଲ ଚାଲ।
ଟାଟୁ କରିବୁ?
କରୁନୁ।
ଟାଟୁ। ଆମେ ସବୁ ବୁଲି ପଳେଇଲୁ, ହାଫ୍ ହାଫ୍ ହେଇଯାଇଛୁ। ଚିନୁ ଆଉ ଭାଇ ଯାଇଛନ୍ତି ସେପଟକୁ, ଆରପଟକୁ ଗୁପଚୁପ ଖାଇବାକୁ। ଆମେ ଏଇଠି ପଳେଇ ଯାଇଛୁ। ଏମାନେ କ'ଣ ମୋମୋ ଫୋମୋ ଖାଇବେ, ସେମାନେ ଖାଇକି ଏଇଠିକି ଆସିବେ। ତ ଆଜିର ଭ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିବୁନି, ବାଏ ବାଏ। ଏମାନେ ଖାଇବା ପିଇବା ଯାହା ଯେମିତି କରିବେ। ଝିଅ, ବାଏ ବାଏ କରିଦିଅ।
Tata, bye bye.
ବର୍ଷା, ବାଏ ବାଏ କରିଦେ।
Bye bye.
ତ ଭ୍ଲଗ୍ଟା ଏଇଠି ରଖିଲି, ନହେଲେ ବଡ଼ ହେଇଯିବ। ତ ଏମାନେ ସବୁ ବୁଲାବୁଲି କରିକି ଖାଇବା ପିଇବା ହବ। ଫ୍ରାଏଡ଼୍ ମୋମୋ, ଭେଜ୍ର ସବୁ ଖାଇବେ, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କ'ଣ ଖାଇବା କଥା ଖାଇବେ। ସେମାନେ ଗୁପଚୁପ ଆସନ୍ତୁ, ସେ କ'ଣ ଖାଇବେ। ରହିଲି, ଆଉ ଗପିବିନି, ବାଏ ବାଏ। ଯଦି ଭଲ ଲାଗୁଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସିଓର ସିଓର କମେଣ୍ଟ ଗୋଟେ ଗୋଟେ ଲେଖିକି ଯିବେ। ଆସିଗଲେ।
ଖାଇଲ?
ଖାଇଲ ପାଇଲ? ମନ ବହୁତ ଦୁଃଖ, ଗୁପଚୁପ ହିଁ ମିଳିଲାନି।
ଟାଟା, ଗୁଡ ବାଏ, ଖତମ। ଟାଟା, ଗୁଡ ବାଏ।
ଭଲ ହେଇଛି, ଦୌଡ଼ି ଦୌଡ଼ି ଆଇଲେ ଯାଇକିରି ଏଇଠିକି ଆମରି ପାଖକୁ।
କୋଉଠି ଗୁପୁଚୁପୁ ନାହିଁ।
ସରିଲାଣି, ଲେଟ୍ ହେଇଗଲାଣି ନା ଆକ୍ଚୁଆଲି, 10ଟା ପାଖାପାଖି ବାଜିବ ଏଇନା।
ମୁଁ ମୋମୋ ଖାଇବି, ମୋମୋ ମୋମୋ ମୋମୋ।
ଫ୍ରାଏଡ଼୍
ନା, ଫ୍ରାଏଡ୍ ଅଛି।
ହଁ, 2ଟା ଫ୍ରାଏଡ଼୍ ଦେବେ, ତିନିଟା ଦେବେ, ଭାଇ ଖାଇବ।
ହଁ।
ହଁ,
Fried momo, steam momo, fried momo.
ଆଉ 2 ଜଣ ଭୋକିଲା ଚାହିଁଛନ୍ତି, ଆଙ୍କ ପାଳି କେତେବେଳେ ପଡ଼ିବ।
ଆମକୁ ମିଳିଲାନି ଗୁପଚୁପ, ଆମେ କାନ୍ଦୁଛୁ।
Paneer cheese sandwich,
ପଡ଼ିବ, ଆମେ ଖାଇଦେବା ଫ୍ରିରେ। ତମେ ଖାଅ, ତମେ ଖାଅ। ସମସ୍ତେ ରାଗିବେ। ଜଣେ ଆଜି ଲେଖିଥିଲେ, ତମେ କେତେବେଳେ ବାହାରେ ଖାଉନ, ତମ ଦେହ କେମିତି ଖରାପ ହଉନି? ଆମର ଆଇରନ୍ ବଡି।
Iron body. କ'ଣ କହିବ ନା କହିପାରୁନ ଖାଇବା ହୋସରେ? ଆଉ ଇଏ କ'ଣ ଲଙ୍କା ସସ୍ ଦରକାର ନାହିଁ? ଟେଷ୍ଟ କେମିତିଆ? ଓ, ସେଇଟା ତନ୍ଦୁରୀ, ଆଚ୍ଛା ଆଚ୍ଛା, ଏଇଟା ଫ୍ରାଏଡ଼୍ ଖାଲି।
ଏ ରଖିଦେ, ଖାଇସାରିବ।
ଆଉ ବାହାରୁଛି, ଏ ଭାଇ ଭଉଣୀଙ୍କର ବାହାରୁଛି। ଭାଇ ନେ
Chocolate sandwich, chocolate ice cream sandwich କିଏ ଖାଇବ?
ଭାନିଲା ଆଇସ୍କ୍ରିମ୍ ଦେବ ନା?
ଏଇଟା ଆପଣଙ୍କ
ହଁ, ଚିଜ୍ ଚକୋଲେଟ୍ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ପଡ଼ିବ। ଗୋଟେ ଆଇସ୍କ୍ରିମ୍।
ତ ଗୋଟେ ନୂଆ ଜିନିଷ ଟ୍ରାଏ ହବ, ଚିଜ୍ ଚକୋଲେଟ୍ ଆଇସ୍କ୍ରିମ୍ ବାଲା ସ୍ୟାଣ୍ଡୱିଚ୍ ନା କ'ଣ ଭାଇନା? ଆଇସ୍କ୍ରିମ୍ ନାଁଟା କ'ଣ? Ice cream and chocolate sandwich.
ହଁ, ଆଇସ୍କ୍ରିମ୍।
ଭାଇନା ହାଇ।
ଭାଇନା ହାତ ଦିଅନ୍ତୁ, ହାଇ କରିଦିଅନ୍ତୁ। Ice cream and chocolate sandwich.
ପାପଡ଼ା ନୁହଁ, ଏଇଟା।
ଗରମ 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 ଗରମ।
ଆଜାଓ ରେ ପିଲାମାନେ, ଆଜାଓ ରେ, ଟେଷ୍ଟ କରିଯାଅ ରେ।
ଟେଷ୍ଟ କରିବା ପୂର୍ବରୁ ଟିକେ ରୁହ, ଟିକେ ଗୋଟେ
ମେଲ୍ଟ କରିଯିବ, ଯେତେ ଜଲ୍ଦି ମେଲ୍ଟ କରିଯିବ, ମେଲ୍ଟ କରିଯିବ।
ଦୁର୍ଲଭ ଜିନିଷ।
ହଲେଇଛି କଣ ଯେତେ ଅଧା ନେ।
ଧନିଆ ପୁରା ଦିଆହବନି।
ପକଡ଼ କୋଉ ପଟେ ଧର।
ମତେ କଣ ହବ? ତୁ ଆଉ ଖଣ୍ଡେ ଖାଇଦେ। ମୁଁ ଖାଲି ଚାଖିବି ଖାଲି।
ମତେ ଦଉନୁ।
ଆକୁ ଆଉ ଖଣ୍ଡେ ଦେଇଦେ ପାଟିକି, ମତେ ଲାଷ୍ଟ ଖଣ୍ଡେ ଦେଇଦେ।
ଆଇସ୍କ୍ରିମ୍।
ତା ଭିତରେ ଆଇସ୍କ୍ରିମ୍ ଖାଇଦେଲା ଲୋ, ଆଇସ୍କ୍ରିମ୍ ଖାଇଦେଲା, ଆଇସ୍କ୍ରିମ୍ ଖାଇଦେଲା।
ଚାକୁ ଦବୁ, ତୁ ଖାଇବୁ ନା।
ଦେଇଲୁ। Ice cream sandwich
ice cream ସହିତ ଖା।
First time.